ଖବର। କେନ୍ ଖୁସି ଖବର? ସୁଭଦ୍ରା ଯୋଜନାକେ ନେଇକରି ବହୁତ ବଡ଼ ଖୁସି ଖବର। ଦେଖୁନ୍, ମାର୍ଚ୍ଚ ମାସରେ ଦୁଇ ଦୁଇ ଥର ମିଲବା ସୁଭଦ୍ରା ଯୋଜନାର ପଇସା। କେନ୍ତା ମିଲବା ଦୁଇ ଦୁଇ ଥର ପଇସା? ଦେଖୁନ୍, ଆପଣମାନେ ଥରେ ପାଇବେ 6 ତାରିଖ ଦିନ ପଇସା, ସୁଭଦ୍ରା ଯୋଜନାର ପଇସା, ଆର୍ ଗୋଟେ ପାଇବେ ଆପଣମାନେ ଯେନ୍ଟାକି 8 ତାରିଖ ଦିନ। ମାର୍ଚ୍ଚ ମାସର 6 ତାରିଖ ଦିନ ଥରେ ପାଇବେ ପଇସା ଗୋଟେ କିସ୍ତି, ଆର୍ ମାର୍ଚ୍ଚ ମାସର 8 ତାରିଖ ଦିନ ଆର୍ ଗୋଟେ କିସ୍ତି ପଇସା ଆପଣମାନେ ପାଇବେ। ତ 6 ତାରିଖ ଆଉ 8 ତାରିଖ ଗୋଟେ ମାର୍ଚ୍ଚ ମାସରେ। ଆଜି ହେଉଛେ 2 ତାରିଖ ବୋଲେ ଆଉ ରହିଲା 4 ଦିନ। 4 ଦିନ ଗଲା ପରେ ଆପଣମାନଙ୍କୁ ଯେନ୍ଟାକି 6 ତାରିଖ ଦିନ ପଇସା ମିଲବା ଆଉ 8 ତାରିଖ ଦିନେ ଆର୍ ଥରେ ପଇସା ମିଲବା। କେନ୍ ମାନକେ ମିଲବା ଦୁଇଥର ମାର୍ଚ୍ଚ ମାସରେ? ଦେଖୁନ୍ କି ଯେନ୍ମାନେ ବି ସୁଭଦ୍ରା ଯୋଜନାର ପଇସା ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆବେଦନ କରିଛନ୍ ଆର୍ ପହଲା କିସ୍ତି ନାଇଁ ପାଇବାର୍, ଥରେ ବି ଯେନ୍ମାନେ ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍, ସେମାନକେ ମାର୍ଚ୍ଚ ମାସରେ ଦୁଇଥର ପଇସା ମିଲବା। ଥରେ ମିଲବା, ଗୋଟେ କିସ୍ତି ମିଲବା ମାର୍ଚ୍ଚ ମାସର 6 ତାରିଖ ଦିନ, ଆର୍ ଗୋଟେ କିସ୍ତି ମିଲବା 8 ତାରିଖ ଦିନ। ଆଉ ଯେନ୍ମାନେ ପହଲା କିସ୍ତି ପାଇସାରିଛନ୍, ସେମାନଙ୍କୁ କେବଳ 8 ତାରିଖ ଦିନ ଗୋଟେ କିସ୍ତି ମିଲବା, ଯେନ୍ଟାକି 2 ନମ୍ବର କିସ୍ତି। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାର ପଇସା ବର୍ତ୍ତମାନ ସୁଦ୍ଧା ନାଇଁ ପାଇବାର୍, ଆପଣମାନେ ଯଦି ଅନଲାଇନ୍ ଆବେଦନ କରିଛନ୍, ଆପଣଙ୍କର ଖାତା ଆପଣଙ୍କର କ୍ଲିଅର୍ କରୁନ୍, ଆପଣଙ୍କର ବାୟୋମେଟ୍ରିକ୍ ଆପଣ କ୍ଲିଅର୍ କରୁନ୍, ଆରାମସେ ଆପଣମାନେ ବି 6 ତାରିଖ ଦିନ ଯେନ୍ଟାକି ପହଲା କିସ୍ତି ପଇସା ସୁଭଦ୍ରା ଯୋଜନାର ପାଇଯିବେ। ଆର୍ ଗୋଟେ କିସ୍ତି ଯେନ୍ଟାକି ପାଇବେ ଆପଣମାନେ 8 ତାରିଖ ଦିନ। 6 ତାରିଖ ଦିନ ଗୋଟେ କିସ୍ତି ପାଇବେ, 8 ତାରିଖ ଦିନ ଗୋଟେ କିସ୍ତି ପାଇବେ। ଡବଲ ଖୁସି ସୁଭଦ୍ରା ଯୋଜନାର। 2 ଦିନ ଭିତରେ ଆପଣମାନେ ଦୁଇଟା କିସ୍ତି ପାଇବେ। ମାର୍ଚ୍ଚ ମାସରେ ଦୁଇ ଦୁଇ ଥର ପଇସା ପାଇବେ। ଯେନ୍ମାନେ ଗୋଟେ କିସ୍ତି ବି ନେଇ ପାଇବାର, ପହଲାରୁ ପହଲା କିସ୍ତି ବି ନେଇ ପାଇବାର ବୋଇଲେ ସେମାନକେ ଯେନ୍ଟାକି ଯେନ୍ମାନେ ଟୋଟାଲି ନେଇ ପାଇବାର, ଯଦି ନେଇ ବୁଝି ପାରୁଛନ୍ ବୋଇଲେ ଦେଖୁନ୍, ଯେନ୍ମାନେ ଟୋଟାଲି ସୁଭଦ୍ରା ଯୋଜନାର ପଇସା ନେଇ ପାଇବାର, ସେମାନେ ମାର୍ଚ୍ଚ ମାସରେ ଦୁଇଥର ପଇସା ପାଇବେ। ଗୋଟେ ଥର ପଇସା ପାଇବେ ଗୋଟେ କିସ୍ତି 6 ତାରିଖ ଦିନ, ଆର୍ ଗୋଟେ କିସ୍ତି ପଇସା ପାଇବେ 8 ତାରିଖ ଦିନ। ପହଲା କିସ୍ତି ମିଲବା 6 ତାରିଖ ଆର୍ ସେକେଣ୍ଡ କିସ୍ତି ମିଲବା 8 ତାରିଖ, ଜାଣିଲେ? କିନ୍ତୁ ଆପଣ ଯଦି ପଇସା ନେଇ ପାଇବାର, ଆପଣଙ୍କର ଯେନ୍ ତ୍ରୁଟି ଲାଗି ପଇସା ନେଇ ଆସବାର୍, ଯଦି କେନ୍ସି ବି ଭୁଲ ଭାଲ ରହୁଛି ଆପଣଙ୍କର ଡକୁମେଣ୍ଟସ୍ ମାନେ, ଆପଣ ଠିକ୍ କରୁନ୍। ଆଜି 2 ତାରିଖ ହେଲା ବୋଲେ 3-4 ଦିନ ବାକି ଅଛେ। ଯଦି ଆପଣଙ୍କର NPCI clear ଅଛେ, ବାୟୋମେଟ୍ରିକ୍ କ୍ଲିଅର୍ ଅଛେ, ଫିର୍ ବି ଯଦି ଆପଣଙ୍କର ପାଖକେ ପଇସାଟା ନାଇଁ ପହଞ୍ଚି ପାରୁଛେ ବେଲେ ଆପଣମାନେ ଯେନ୍ଟାକି ଦେଖୁନ୍, ନୂଆ ଖାତାଟେ ଓପନ୍ କରିଦଉନ୍, ପଇସା ଆରାମସେ ଆସିଯିବା। କାଏଁ ଯେ ବୋଲେ ଦେଖୁନ୍, NPCI clear ଥିଲେ ବି ଯଦି KYC update ନାଇଁ ଥିବା ଖାତାରେ ବୋଇଲେ ବି ସୁଭଦ୍ରା ଯୋଜନାର ପଇସା ନାଇଁ ଆସିପାରବାର୍। ଆଉ ଆଧାର ଲିଙ୍କ୍ ଯଦି ଠିକ୍ ଭାବେ ନାଇଁ ଥିବା ସେ ଖାତାରେ ବୋଇଲେ ବି ସୁଭଦ୍ରା ଯୋଜନାର ପଇସା ନାଇଁ ଆସିପାରବାର୍। ସେଥିଲାଗି ଆପଣମାନେ ଯଦି ପଇସା ନେଇ ଆସବାର୍, ଖାତାଟେ ଓପନ୍ କରିଦଉନ୍, ପଇସା ଆରାମସେ ଆସିଯିବା। ଆର୍ ଯଦି ବି NPCI clear ଅଛେ, ବାୟୋମେଟ୍ରିକ୍ କ୍ଲିଅର୍ ଅଛେ, ଆପଣମାନେ ୱେଟ୍ କରୁନ୍, 6 ତାରିଖ ଦିନ ପହଲା କିସ୍ତି ପାଇବେ ଆର୍ 8 ତାରିଖ ଦିନ ସେକେଣ୍ଡ କିସ୍ତି ପାଇବେ। ଇ ହିସାବରେ ମାର୍ଚ୍ଚ ମାସରେ ଦୁଇ ଦୁଇ ଥର ପଇସା ପାଇବେ ସୁଭଦ୍ରା ଯୋଜନା ପଇସା, କେବଳ ଇ ହିତାଧିକାରୀ ମାନେ କି ଯେନ୍ମାନେ ବି ଗୋଟେ କିସ୍ତି ଆଗରୁ ନି ପାଇବାର୍।